ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତାର ପରିଚୟ। ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ବି ରହିବା ନିହାତି ଜରୁରୀ। ତେବେ ନିଜ ଜୀବନ ହେଉ ବା ସ୍ୱାସ୍ଥ୍ୟ, ଉଭୟ ପାଇଁ କେଉଁ ସମୟରେ କିଭଳି ବୀମା କରି ନିବେଶ କଲେ ସୁରକ୍ଷା ରହିପାରିବା, ତାକୁ ନେଇ ଆଜିର ଆଲୋଚନା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ବୀମା, ତାହା ପୁଣି ସ୍ୱାସ୍ଥ୍ୟ ବୀମା, ଯାହାକି ନିହାତି ଜରୁରୀ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଏବେ ଯଦି ଆମେ ରୋଗରେ ପଡ଼ିବା ଆଉ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଯାଉଛେ, ତାହେଲେ ଖର୍ଚ୍ଚ କେତେ। ସେଥିପାଇଁ ଆମେ ଆଜି ରଖିଛୁ ସ୍ୱାସ୍ଥ୍ୟ ବୀମା, ନିବେଶ ଆଉ ସୁରକ୍ଷା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ହେଲ୍ଥ ଇନ୍ସୁରାନ୍ସ ପ୍ରଥମେ ଆଗେ କୁହନ୍ତୁ କାହିଁକି ଜରୁରୀ? ଯେମିତିକି ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଲୋକେ ନିଅନ୍ତି, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ନିଅନ୍ତି, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ କୁହାଯାଏ କି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି?
ଇମାଜିନ୍ କରନ୍ତୁ, ଜଣେ ଲୋକ ଗୋଟେ ସେଭିଂ ରଖିଥିବ ଘରଟେ କରିବା ପାଇଁ କିମ୍ବା ପିଲା ବାହାଘର କରିବା ପାଇଁ କିମ୍ବା ଏଜୁକେସନ୍ ପାଇଁ, କିନ୍ତୁ ହଠାତ୍ ଦେଖାଦେବ ଯେ ତାର ଏଣ୍ଟାୟାର ସେଭିଂଟା ତାର ଗୋଟେ ଆକ୍ଚୁଆଲ ମେଡ଼ିକାଲ ଟ୍ରିଟମେଣ୍ଟରେ ଚାଲିଯାଉଛି। ଆପଣ ଭାବନ୍ତୁ ତ କେଉଁଭଳି ଅନୁଭବ, ତାର ଏଣ୍ଟାୟାର ଜୀବନ ଯାକର ସେଭିଂ ମେଡ଼ିକାଲ ଟ୍ରିଟମେଣ୍ଟରେ ଚାଲିଯିବ। ତେଣୁ ସେଥିପାଇଁ ପ୍ଲାନିଂ ଦରକାର ଯେ ଆପଣ ଆପଣଙ୍କର ସେଭିଂ ଯେଉଁଟା ରଖିଛନ୍ତି ପିଲାମାନଙ୍କର ଏଜୁକେସନ୍ ପାଇଁ ବା ତାଙ୍କ ମ୍ୟାରେଜ୍ ପାଇଁ ବା ଗୋଟେ ଘର ବନେଇବା ପାଇଁ, ସେଇ ସେଭିଂଟା ଆପଣଙ୍କର ଏଇଭଳି ଗୋଟେ ହଠାତ୍ ଗୋଟେ ଜିନିଷ ଆସିଯିବ, ଆପଣଙ୍କର ହଠାତ୍ ଟ୍ରିଟମେଣ୍ଟ ଦରକାର ପଡ଼ିବ ଏବଂ ଏଣ୍ଟାୟାର ସେଭିଂଟା ଚାଲିଯିବ। ବହୁତ କଷ୍ଟ, ବହୁତ କଷ୍ଟଦାୟକ। ଏବଂ କେତେବେଳେ ସମୟରେ ମଧ୍ୟ ଲୋକ ତାଙ୍କର ଜମିଜମା ବିକ୍ରି କରିକିନା ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ଏଥିପାଇଁ ଯଦି ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସଟିଏ କରିଥିବେ, ତେବେ ଆପଣଙ୍କର ଏସବୁ ଜିନିଷକୁ ଫେସ୍ କରିବାକୁ ପଡ଼ିବନି। ଆପଣ ବର୍ଷକୁ ବର୍ଷ ଗୋଟେ ଭେରି ଛୋଟ ଏକ୍ସପେନ୍ସେସ୍ ଦେବେ, କିନ୍ତୁ ଆପଣ ଏଣ୍ଟାୟାର ହେଲ୍ଥ ଇନ୍ସୁରାନ୍ସଟା ଆପଣଙ୍କର କଭରେଜ୍ ହେବ, ଏଣ୍ଟାୟାର ହେଲ୍ଥ ଏକ୍ସପେନ୍ସେସ୍ଟା କଭରେଜ୍ ହେବ, that two cashless. ଆପଣଙ୍କୁ ହାତରୁ ଟଙ୍କାଟେ ଦେବାକୁ ପଡ଼ିବନି। ଆପଣ ସେ କାର୍ଡ଼ଟି ଜଷ୍ଟ ଖାଲି ଆପଣଙ୍କର ଇନ୍ସୁରାନ୍ସ ନମ୍ବରଟି ବତେଇଦେବେ, ସିଏ ଆପଣଙ୍କର ଏଣ୍ଟାୟାର ଖର୍ଚ୍ଚ ଇନ୍ସୁରାନ୍ସ କମ୍ପାନୀ ବୁଝିବ, ଆପଣଙ୍କ ହାତରୁ ଟଙ୍କାଟେ ଯିବନି। ତେଣୁ ଆପଣଙ୍କ ରିଲେଟିଭ୍ ଖାଲି ଆପଣଙ୍କୁ ନେଇକିନା ହସ୍ପିଟାଲ ଆଡ଼ମିଟ୍ କଲେ ବାକି ସବୁ ଖର୍ଚ୍ଚ ଇନ୍ସୁରାନ୍ସ କମ୍ପାନୀ ବହନ କରିବ। ତେଣୁ ସେଇଥିରେ ହେଲ୍ଥ ଇନ୍ସୁରାନ୍ସଟା ଗୋଟେ ବହୁତ ବଡ଼ ପ୍ଲାନିଂ ସମସ୍ତଙ୍କ ପାଇଁ ଦରକାର। ଏଭଳି ସିଚୁଏସନ୍ରୁ ବର୍ତ୍ତିବା ପାଇଁ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର।
ତ ହେଲ୍ଥ ଇନ୍ସୁରାନ୍ସର ବି କାଟେଗୋରାଇଜ୍ଡ ଅଛି କି? ମାନେ ଯେମିତି ମୁଁ ପଚାରୁଛି ଯେ କେତେ ପ୍ରକାର ଯଦି ସ୍ୱାସ୍ଥ୍ୟ ବୀମା ଯଦି ପଚାରିବି ତାହେଲେ?
ଦେଖନ୍ତୁ, ଡିପେଣ୍ଡ କରୁଛି କେଉଁ ଟାଇପ୍ର ଲୋକ କିଏ, କେଉଁ ହେଲ୍ଥ ଇନ୍ସୁରାନ୍ସ କାହା ପାଇଁ ଦରକାର। ଯେଉଁମାନଙ୍କର ଅଲରେଡ଼ି ଇଲନେସ୍ରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ସେ ସ୍ପେସିଫିକ୍ ସେ ଏଇ ଟାଇପ୍ର କଭରେଜ ବେଶୀ ଚାହିଁବେ, ସେ ରିଲେଟେଡ୍ ଟ୍ରିଟମେଣ୍ଟ। ତେଣୁ ବିଶେଷ କରି ଗୋଟିଏ ଜିନିଷ ମନେ ରଖନ୍ତୁ, ହେଲ୍ଥ ଇନ୍ସୁରାନ୍ସ ପ୍ରଥମେ ଫାଷ୍ଟ ଗୋଟେ ଲୋକ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ ଚାହୁଁଛି, ସେ ଚାହୁଁଛି ମୋର କେତେ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଦରକାର। ଯେଉଁ ଲୋକ ନିଜକୁ ଫିଟ୍ ଅଛନ୍ତି, ସେମାନେ ହୁଏତ କମ୍ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ କରିପାରନ୍ତି, କିନ୍ତୁ ଯିଏ ଫିଲ୍ କରୁଛନ୍ତି ନାଇଁ ମୁଁ ରେଗୁଲାର ଏକ୍ସରସାଇଜ କରୁନି, ଏସବୁ ଜିନିଷ ନାହିଁ, ଟିକେ ଫ୍ୟୁଚର ହେଲ୍ଥ ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି ବା ଫ୍ୟାମିଲିରେ କାହାର ଅଛି, ତେଣୁ ସେ କ୍ଷେତ୍ରରେ ଗୋଟେ ବଡ଼ ଆମାଉଣ୍ଟର କଭରେଜ। ଆଜିକାଲି ଦେଖନ୍ତୁ, ଯେଉଁ ଯଦି ଆକ୍ଚୁଆଲି ଡାଇବେଟିସ୍ ଯେଉଁମାନଙ୍କର ସ୍ପେସିଫିକାଲି ଅଛି କି ଗୋଟେ ଆକ୍ଚୁଆଲି ବ୍ଲଡ଼ ପ୍ରେସର ଅଛି, ଏଥିରେ ମିନିମମ୍ ଆପଣ ଦେଖିବେ 8ରୁ 10 ଲକ୍ଷ ଟଙ୍କାର କଭରେଜ ଗୋଟେ ନିହାତି ଦରକାର। ତେଣୁ ତାଙ୍କୁ ସେଇ ଅନୁଯାୟୀ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଗୋଟେ ଜିନିଷ, ଆଜିକା ଡେଟ୍ରେ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ହେଲେ ଆପଣ ଫାଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ତାର ପ୍ରିମିୟମ୍ ଆପଣଙ୍କର କେତେ ପଡ଼ିବ, ଆପଣ କେତେ ଦେଇପାରିବେ, ପେମେଣ୍ଟ କରିପାରିବେ, ଏସବୁ ଦିଗକୁ ଯଦି ଯିବେ, ଆପଣଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହେଉଛି ଆପଣ କେତେ ଇନକମ୍ କରୁଛନ୍ତି, ପ୍ରତିବର୍ଷ ପ୍ରିମିୟମ୍ କେତେ ଆମାଉଣ୍ଟ ଆପଣ ପେ କରିପାରିବେ ଏବଂ ଆପଣ କେତେ କଭରେଜ ଆଣିପାରିବେ। ଆପଣ କମ୍ପେୟାର କରିପାରିବେ ଡିଫରେଣ୍ଟ ଇନ୍ସୁରାନ୍ସ କମ୍ପାନୀ ଭିତରେ ଯେ ଆପଣଙ୍କର ଏଜ୍ ୱାଇଜ୍, ଏଇ କଣ୍ଡିସନ୍ ୱାଇଜ୍ କେତେ ଟଙ୍କାର ଆପଣ ପ୍ରିମିୟମ୍ ପଡ଼ୁଛି। ଏଇଟା ହେଉଛି ଫାଷ୍ଟ ମାନେ ଆପଣଙ୍କର ଆକ୍ଚୁଆଲ ପ୍ରାୟୋରିଟି। ତାପରେ ଦ୍ୱିତୀୟରେ ଆପଣ କେଉଁ ଟାଇପ୍ର ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କର ସ୍ପେସିଫିକାଲି କ'ଣ ଆକ୍ଚୁଆଲ ଟ୍ରିଟମେଣ୍ଟ ଫ୍ୟୁଚର ଦରକାର କରୁଛି ଏବଂ ସେଥିରେ କେତେ ଆମାଉଣ୍ଟ ଦରକାର ପଡ଼ିବ, ସେଇ ଆଙ୍ଗଲକୁ ଦେଖିକିନା ଆପଣ ଇନ୍ସୁରାନ୍ସ ଆକ୍ଚୁଆଲ ପ୍ରଡ଼କ୍ଟ ବାଛିବେ, ଆମାଉଣ୍ଟ ବି ବାଛିବେ। ତାପରେ ଆପଣ ଦେଖିବେ ଗୋଟେ କମ୍ପାନୀକୁ ଯେତେବେଳେ ଯିବେ, ଆପଣ ଯେତେବେଳେ ଗୋଟେ ଇନ୍ସୁରାନ୍ସ ବୁଝିବେ, ସେ କମ୍ପାନୀ କେତେ କଭରେଜ ତାର ଅଛି, ମାନେ କେତେଟା କ୍ୟାସଲେସ୍ ହସ୍ପିଟାଲ ସହିତ ନେଟୱାର୍କ ଅଛି। ଆପଣ କେଉଁ ଟାଉନରେ ରହୁଛନ୍ତି? ସପୋଜ ଗୋଟେ ଲୋକ ଭୁବନେଶ୍ୱରରେ କରିବାକୁ ଚାହୁଁଛି, ଭୁବନେଶ୍ୱରରେ ସେ କମ୍ପାନୀର କଭରେଜ ଅଛି ନା ନାହିଁ ଦେଖିବା ଦରକାର, କେତୁଟା କମ୍ପାନୀ କେତୁଟା ହସ୍ପିଟାଲ ସହିତ ତାର ନେଟୱାର୍କ ଅଛି। ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି ସେଥିରେ କ'ଣ କ'ଣ କଭରେଜ ଅଛି। ବହୁତ ଲୋକ ଆପଣ କ'ଣ ହୁଏ, ଜଣେ ଏଜେଣ୍ଟ ଜରିଆରେ ସେ ଜିନିଷଟା କିଣିଦେବେ, ଆପଣ ଇନ୍ସୁରାନ୍ସ କଭରେଜଟା ନେଇଯିବେ, କିନ୍ତୁ ତା ଭିତରେ ବି କ'ଣ ଟର୍ମସ୍ କଣ୍ଡିସନ୍ ଅଛି ବହୁତ ଲୋକ ତା ଭିତରକୁ ପଶୁନାହାନ୍ତି। କାରଣ ଆଜିକାଲି ଦେଖିବେ ଗୋଟେ ଛୋଟ ଛୋଟ ଅକ୍ଷରରେ ଗୋଟେ ବଡ଼ ମାନେ ଗୋଟେ ଭଲ୍ୟୁମିନିୟସ୍ ବୁକ୍ ଟାଇପ୍ର ଦେଇଦିଅନ୍ତି, 30-35 ପେଜ୍। କିନ୍ତୁ ସବୁଠାରୁ ବଡ଼ ଜିନିଷ ମୁଁ କହି ରଖେ ଏଇଠି, ସବୁଠାରୁ ବଡ଼ ଜିନିଷ ହେଉଛି ଯେ ପ୍ରି ହସ୍ପିଟାଲାଇଜେସନ୍ କଭରେଜ ଅଛି ନା ନାହିଁ, ପୋଷ୍ଟ ହସ୍ପିଟାଲାଇଜେସନ୍ କଭରେଜ ଅଛି ନା ନାହିଁ। ଗୋଟେ ବଡ଼ ଦେଖିବେ, ଅପରେସନ୍ ଆଗରୁ ଡକ୍ଟର ଫାଷ୍ଟ କ'ଣ କରନ୍ତି? ଇମିଡ଼ିଏଟ୍ ଅପରେସନ୍ କରନ୍ତିନି, ସେ ଟାଇମ୍ ନିଅନ୍ତି 2 ମାସ ଖଣ୍ଡେ। ଆଗ କୁହନ୍ତି ତମେ କନସଲଟେସନ୍ କର। କନସଲଟେସନ୍ କଲା ପରେ ସେ ଲେଖିଦେବେ, ଏ ମେଡ଼ିସିନ ଖାଅ, ଏଇ ଏଇ ଟେଷ୍ଟିଂ କର, ତାପରେ 2 ମାସ ପରେ ଆପଣଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। ତେଣୁ ଫାଷ୍ଟ ଜାଣିବା ଦରକାର ଯେ ସେ ପ୍ରି ହସ୍ପିଟାଲାଇଜେସନ୍ ଚାର୍ଜେସ୍ ଅଛି ନା ନାହିଁ, ସେଥିରେ ସେଗୁଡ଼ାକ କଭରେଜ ଅଛି ନା ନାହିଁ। ସେମିତି ହସ୍ପିଟାଲ ଟ୍ରିଟମେଣ୍ଟ, ଆକୁ କୁହନ୍ତି ପ୍ରି ହସ୍ପିଟାଲାଇଜେସନ୍। ଆପଣ ମାନେ ଆପଣଙ୍କର ଯେଉଁ ଅପରେସନ୍ ହେବା ଆଗରୁ, ପୂର୍ବରୁ ଯେଉଁ ସବୁ ମାନେ କନସଲଟେସନ୍ ହେଲା, ଟେଷ୍ଟିଂ ହେଲା, ଆପଣଙ୍କର ମେଡ଼ିସିନ ଖର୍ଚ୍ଚ ହେଲା, ଏମିତି ଗୋଟେ 2 ମାସ 3 ମାସ ଚାଲିବ ଅପରେସନ୍ ପୂର୍ବରୁ ଏଇଟା। ତେଣୁ ଯିଏ ପ୍ରି ହସ୍ପିଟାଲାଇଜେସନ୍ କଭରେଜ ବେଶୀ ମାତ୍ରାରେ କଭର କରୁଛି, ଗୋଟେ ଗୋଟେ କମ୍ପାନୀ ପାଖାପାଖି ଦେଖିବେ 3 ମାସ ଯାଏଁ କଭରେଜ କରୁଛନ୍ତି ଆପଣ ଟ୍ରିଟମେଣ୍ଟ ହେବାର 3 ମାସ ପୂର୍ବରୁ, ସେଟାକୁ ଆପଣ ପ୍ରିଫରେନ୍ସ ଦେବେ। ସେମିତି ପୋଷ୍ଟ ହସ୍ପିଟାଲାଇଜେସନ୍ ଆପଣ ଟ୍ରିଟମେଣ୍ଟ ହେଇସାରିଲା ପରେ ମଧ୍ୟ ଆପଣଙ୍କୁ ରେଷ୍ଟ ଦରକାର, ଆପଣଙ୍କୁ ପିରିୟଡ଼ିକାଲ ଟେଷ୍ଟ ଦରକାର, ଆପଣଙ୍କୁ ମେଡ଼ିସିନ ଦରକାର, ଆପଣଙ୍କୁ କନସଲଟେସନ୍ ଦରକାର, ପୋଷ୍ଟ ଟ୍ରିଟମେଣ୍ଟ ଦରକାର। ସେଇ ଯୋଗୁଁ ସବୁବେଳେ ଗୋଟେ କଷ୍ଟମର ଦେଖିବା ଦରକାର ଯେ ଏଇ ଯେଉଁ ପ୍ରି ହସ୍ପିଟାଲାଇଜେସନ୍, ପୋଷ୍ଟ ହସ୍ପିଟାଲାଇଜେସନ୍ ଏଗୁଡ଼ାକ କଭରେଜ ଅଛି ନା ନାହିଁ। ଦୁଇରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆପଣ ବହୁତ ଲୋକ ଦେଖନ୍ତିନି, ଦେଖିବା ଦରକାର, ଆପଣଙ୍କର ରୁମ୍ ରେଣ୍ଟ ଉପରେ କିଛି କ୍ୟାପିଂ ଅଛି ନା ନାହିଁ। ବହୁତ ଦେଖିବେ ହେଲ୍ଥ ଇନ୍ସୁରାନ୍ସ କିଣି ଦିଅନ୍ତି, କିନ୍ତୁ ରୁମ୍ ରେଣ୍ଟ କ୍ୟାପିଂ। ଆପଣ ଯେତେବେଳେ ଆପଣ ଭାବିଥିବେ ମୁଁ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି, କିନ୍ତୁ ଆକ୍ଚୁଆଲି ଆପଣ ଦେଖିବେ ଆପଣ ଦେଲା ବେଳକୁ ଆପଣ 5 ଲକ୍ଷ ଦେବାକୁ ପଡ଼ିବ ଏବଂ ଇନ୍ସୁରାନ୍ସ କମ୍ପାନୀ 5 ଲକ୍ଷ ଦେଉଥିବ। କାହିଁକି? ଇନ୍ସୁରାନ୍ସ ଟୋଟାଲ 10 ଲକ୍ଷ କଭରେଜରେ ଆସିବ ନାହିଁ। କାହିଁକି କଭରେଜରେ ଆସିବ ନାହିଁ?
ତାହେଲେ ତ କମ୍ପାନୀ ବି ଦେଖିକି ଚୁଜ୍ କରିବା କଥା।
କମ୍ପାନୀ ଦେଖି ଏଇଥିରେ ଦେଖିବେ, ସେଥିରେ ଗୋଟେ ମେନ୍ ଗୋଟେ ପଏଣ୍ଟ ଅଛି, ରୁମ୍ ରେଣ୍ଟ। ଆପଣଙ୍କ ରୁମ୍ ରେଣ୍ଟର କଭରେଜ କେତେବେଳେ ଲେଖିଦିଅନ୍ତି, ସିଏ କେବଳ ଆପଣଙ୍କୁ ରୁମ୍ ରେଣ୍ଟ କଭରେଜ ଉପରେ ଗୋଟେ କ୍ୟାପିଂ ଦେଇଦେବେ, ଏତିକିରୁ ଅଧିକ ଦେବେନି। ଆପଣ ମନେକର ଡବଲ ବେଡ୍, ଆପଣଙ୍କୁ ଡବଲ ବେଡ୍ ଆଲାଉ ନଥିବ। ଆପଣ ଯଦି ଡବଲ ବେଡ୍ ଦେଇଦିଅନ୍ତି, ତାର ଏକ୍ସଟ୍ରା ଖର୍ଚ୍ଚ ଆପଣ ଦେବେ। ଆପଣ ଯଦି ଯେତିକି ଇନ୍ସିଓର ଥାଏ, ଇନ୍ସିଓର୍ଡ ଆମାଉଣ୍ଟ, ଆପଣ ତାର ପ୍ରାୟତଃ 1% ଥାଏ ଆପଣଙ୍କର ରୁମ୍ ରେଣ୍ଟ। ଯଦି 1%ଠୁ ଅଧିକ ହେଇଗଲା, ତେବେ ସେ ଆମାଉଣ୍ଟଟା ସେ ହାତରୁ ଦେବାକୁ ପଡ଼େ। ଏଇଟା ପ୍ରାୟତଃ କମ୍ପାନୀ ମାନଙ୍କରେ ରଖନ୍ତି। ସେମିତି ଆପଣ ଦେଖିବେ ଆଇସିୟୁରେ ମଧ୍ୟ ଗୋଟେ ଲିମିଟେଡ୍ ରଖିଥାନ୍ତି, 2% କଭରେଜ। ତେଣୁ ଏଇ ଯେଉଁ ଲିମିଟେସନ୍ସଟା ଆପଣ ଦେଖନ୍ତୁ। ଆପଣ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଉଥିବେ, ତାଠୁ ଅଧିକ ହେଉଥିବ, ଆଇଦର ଆପଣଙ୍କୁ ସେମାନେ ଆଡ଼ମିଟ୍ ନ କରିପାରନ୍ତି, କିମ୍ବା ଯଦି ବି ଆଡ଼ମିଟ୍ କରିବେ, ତେବେ ଆପଣଙ୍କୁ ସେ କେସ୍ରେ ଅଧିକ ଆମାଉଣ୍ଟଟା ଆପଣ ନିଜେ ହାତରୁ କିଛି ଆମାଉଣ୍ଟ ଦେବେ। ତେଣୁ ସେ କ୍ୟାପିଂ ଆମାଉଣ୍ଟଟାକୁ ଆପଣ ଦେଖନ୍ତୁ ଯେ କେତେ କ୍ୟାପିଂ କରିଛନ୍ତି ଇନ୍ସୁରାନ୍ସ କମ୍ପାନୀ, ଆପଣଙ୍କୁ ମାକ୍ସିମମ୍ ଏତିକି ଦେବେ, ତାଠୁ ଅଧିକ ଦେଲେ ଆପଣ ହାତରୁ ଦେବେ। ତେଣୁ ସେ କ୍ୟାପିଂଟା ଗୋଟେ ଦେଖିବା ଦରକାର। ଥାର୍ଡ଼ରେ ହେଉଛି ଗୋଟେ କୋ ପେ ଗୋଟେ ଅଛି। ଆପଣ ଦେଖିବେ କୋ ପେଟା କ'ଣ ରହୁଛି ନା, କୋ ପେଟା ରହୁଛି ଆପଣ କିଛି ପରସେଣ୍ଟେଜ ଦେବେ, କମ୍ପାନୀ କିଛି ପରସେଣ୍ଟେଜ ଦେବ, ଆପଣଙ୍କୁ 25% ଗୋଟେ ଦେବାକୁ ପଡ଼ିବ। ଆପଣଙ୍କର ଯାହା କ୍ଲେମ୍ ହେଲା, ମନେକର 5 ଲକ୍ଷ କ୍ଲେମ୍ ହେଲା, 5 ଲକ୍ଷ କ୍ଲେମ୍ର ଗୋଟେ 25% ଆପଣ ଦେବେ। ସେଥିରେ ସେଇ ଯୋଗୁଁ ସେଟା ଦେଖିବାକୁ ପଡ଼େ ଗୋଟେ କଣ୍ଡିସନ୍ ଯେ କୋ ପେ ରଖାହେଇଛି, କୋ ପେ ଯେଉଁ ଫାସିଲିଟି ରଖାହେଇଛି, ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କମ୍ପ୍ଲିଟଲି 100% ଇନ୍ସୁରାନ୍ସ କମ୍ପାନୀ ପେ କରୁଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସେ ଥାର୍ଡ଼ ସେଟା ହେଉଛି ଗୋଟେ କଣ୍ଡିସନ୍। ବହୁତ ଲୋକ ତାକୁ ଦେଖନ୍ତିନି। ଏଇସବୁ ଜିନିଷ ଗୁଡ଼ାକ ଦେଖିବେ କୋ ପେ। ତାପରେ ଆଉ ଗୋଟେ ରହିଲା ଆମ୍ବୁଲାନ୍ସ ଚାର୍ଜେସ୍। ସେଥିରେ ଯଦି ଗୋଟେ କ୍ୟାପିଂ କରିଦେଇଥିବେ, ଆପଣ ଆମ୍ବୁଲାନ୍ସରେ ଯାଉଥିବେ, ତା ପାଇଁ ଗୋଟେ କ୍ୟାପିଂ। ତାପରେ ଆପଣଙ୍କର ଆଉ କେତେ ଗୁଡ଼ିଏ ମଧ୍ୟ ଯେଉଁ ଏଇସବୁ କ୍ୟାପିଂ ଯେଉଁ କହିଲି, ଆପଣ ତାକୁ ଟିକେ ଭଲ ଭାବରେ ଦେଖିବେ। ତାପରେ ଆଉ ଗୋଟେ କେତେ ଗୁଡ଼ିଏ ଜିନିଷ ଦେଖିବେ, ଏକ୍ସକ୍ଲୁଜନ୍। ଏକ୍ସକ୍ଲୁଜନ୍ ମାନେ ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ, ଏଇ ଜିନିଷ ଗୁଡ଼ାକ ତା ଭିତରେ କଭରେଜ ଆସିବ ନାହିଁ। ଆପଣ ଯଦି ପର୍ଟିକୁଲାରଲି ସେଇ ରିଲେଟେଡ୍ ଡିଜିଜେସ୍ ଆପଣଙ୍କର ଦେଖୁଛନ୍ତି ଅଛି ଏବଂ ତାକୁ ଆପଣ ଦେଖିବାକୁ ଯାଉଛନ୍ତି, କିନ୍ତୁ ଏଇ ଜିନିଷ କଭରେଜରେ ଆସିବନି, ତେବେ ତ ଖରାପ ହେଲା। ତେଣୁ ଆପଣ ଭଲ ଭାବରେ
ପ୍ରାୟ ଇନ୍ସୁରାନ୍ସ କମ୍ପାନୀ ସେୟା ହିଁ କରନ୍ତି ଯେ ଇନ୍ସୁରାନ୍ସ କନଭିନ୍ସ କରିକି ଲୋକଙ୍କୁ ବିକିଦେବେ, କିନ୍ତୁ ତାପରେ ଅନେକ ରୋଗ ସେଥିରେ କଭର ହୁଏ।
କଭରେଜ ହୁଏନି। ତେଣୁ ଆପଣ ସେଇଟା ଦେଖନ୍ତୁ, କେଉଁ କେଉଁ ଜିନିଷ ସେଥିରେ କଭରେଜ ନାହିଁ, ଆପଣ ପଚାରି ନିଅନ୍ତୁ। ଆପଣଙ୍କର ଯିଏ କନସଲଟାଣ୍ଟ ବା ଏଜେଣ୍ଟ ଅଛନ୍ତି, ତାଙ୍କୁ ଆପଣ ଭଲ କରି ପଚାରି ନିଅନ୍ତୁ, ଏଥିରେ କ'ଣ କ'ଣ କଭରେଜରେ ନାହିଁ। ସେ କହିବେ ଏଇ ଏଇ ଜିନିଷ କଭରେଜରେ ନାହିଁ। ତେଣୁ ତାକୁ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଡେ କେୟାର ଟ୍ରିଟମେଣ୍ଟ। ଆଜିକାଲି ଆପଣ ଦେଖନ୍ତୁ, ଗୋଟେ କ୍ୟାଟ୍ରାକ୍ଟ ଅପରେସନ୍, ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିବନି। ବହୁତ ଜାଗାରେ କଣ୍ଡିସନ୍ କରିଦିଅନ୍ତି, ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେଲେ ଆମେ ଆପଣଙ୍କର କ୍ଲେମ୍ ସେଟଲ୍ କରିବୁ, ହସ୍ପିଟାଲରେ ଆଡ଼ମିଟ୍ ନହେଲେ କ୍ଲେମ୍ ସେଟଲମେଣ୍ଟ ହେବନି। ତାକୁ କହୁଛନ୍ତି ଡେ କେୟାର ଟ୍ରିଟମେଣ୍ଟ। ଆପଣ ସକାଳୁ ଯିବେ, ସନ୍ଧ୍ୟା ଭିତରେ। ବହୁତ ଟେକ୍ନୋଲୋଜି ଆଡ଼ଭାନ୍ସ କରିଗଲାଣି, ବହୁତ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଆସିଲାଣି। ଆପଣ ସେଇଦିନ ଚାହିଁଲେ ଆପଣ ସକାଳେ ଗଲେ, ସନ୍ଧ୍ୟା ଭିତରେ ଆପଣ ଆକ୍ଚୁଆଲି ଇଏ ହେଇଯିବେ। ଗୁଡ଼ାଏ ଜାଗାରେ ସେ କଭରେଜ ଡେ କେୟାର ଟ୍ରିଟମେଣ୍ଟ ନାହିଁ। ତେଣୁ ଆପଣ ଦେଖନ୍ତୁ ଆପଣଙ୍କର ଡେ କେୟାର ଟ୍ରିଟମେଣ୍ଟ ହେଉଛି ନା ନାହିଁ। କେତେ ଗୁଡ଼ିଏ କେସ୍ରେ ଆପଣ ଦେଖିବେ ଡେ କେୟାର ଟ୍ରିଟମେଣ୍ଟରେ ଆପଣ ମଧ୍ୟ 70-80 ହଜାର ଯାଏଁ ଖର୍ଚ୍ଚ ହୋଇଯାଏ। ଆପଣ ଯଦି ନୋ କଭରେଜ ଥିବ, ତେବେ ଆପଣ ବି ଆକ୍ଚୁଆଲି ସେଥିରେ। ତେଣୁ ସେଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଯେ ଡେ କେୟାର ଟ୍ରିଟମେଣ୍ଟ ରହୁଛି ନା ନାହିଁ। ତେଣୁ ଏଇ ମୁଁ କହିଲି ଯେଉଁ ମାନେ ଦିଗ, ଗୋଟେ ହେଲ୍ଥ ଇନ୍ସୁରାନ୍ସ ପଲିସି ଆପଣ ଯେତେବେଳେ କିଣୁଛନ୍ତି, ଭଲ ଭାବରେ ଏଇସବୁ ଜିନିଷ ଗୁଡ଼ାକୁ ଦେଖନ୍ତୁ ଏବଂ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ସହିତ କମ୍ପେୟାର କରନ୍ତୁ ଏବଂ ଦେଖନ୍ତୁ ଯେ ଆପଣ ଏତିକି ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବା ପାଇଁ ହେଲେ ଆପଣଙ୍କୁ ବିଭିନ୍ନ କମ୍ପାନୀରେ କେତେ କେତେ ପ୍ରିମିୟମ୍ ଦେବାକୁ ପଡ଼ୁଛି, ଆଉ ସମସ୍ତେ IRDAI ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ରେଗୁଲେଟରୀ ଅଥରିଟି, ତାର ଗାଇଡ଼ଲାଇନ୍ରେ ଆସୁଛି ନା ନାହିଁ। ସମସ୍ତେ ପ୍ରାୟତଃ ଆଜିକା ଡେଟ୍ରେ ଯେତିକି ଇନ୍ସୁରାନ୍ସ କମ୍ପାନୀ ମାର୍କେଟରେ ଅଛି, ସମସ୍ତେ IRDAI ରେଗୁଲେସନରେ ଆସୁଛନ୍ତି। ଆଉ ଗୋଟେ ବଡ଼ ମୁଁ ଆକ୍ଚୁଆଲି ଆସିବି, ତା ପୂର୍ବରୁ ମୁଁ ଏଇଠି କହି ରଖେ ଯେ ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଭିତରେ ଆପଣ ଯେତେବେଳେ କମ୍ପେୟାର କରିବେ, ଏଇସବୁ ଦିଗ ଗୁଡ଼ାକୁ କମ୍ପେୟାର କରିବେ ଯେ ଆପଣଙ୍କର ଇନ୍ସୁରାନ୍ସ ଯେଉଁ କହିଲି, ମାନେ ତା ଭିତରେ ଯେଉଁ କମ୍ପେୟାର କରିବେ, ଆପଣଙ୍କୁ ପ୍ରିମିୟମ୍ ଆମାଉଣ୍ଟ କେତେ ଦେବାକୁ ପଡ଼ୁଛି, ଆପଣଙ୍କର କଭରେଜ କ'ଣ କ'ଣ ରହୁଛି, ଆପଣଙ୍କର ଏଜ୍ ଲିମିଟେସନ୍ସ କ'ଣ ଆକ୍ଚୁଆଲି ଅଛି। ଆପଣ ଯଦି ଗୋଟେ ଧରି ନିଅନ୍ତୁ ଗୋଟେ ଏଜ୍ ଲିମିଟେସନ୍ସ ରଖିଦେଇଥିବ ଯେ ଆପଣ 65 ଏଜ୍ ପରେ ଆଉ ଟ୍ରିଟମେଣ୍ଟ ନେଇପାରିବେନି, ତେବେ ତ ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା, ତାପରେ ଆପଣ ଏକ୍ଜିଟ୍ କରି ଆସିବେ। ତେଣୁକରି ସେଇଥିରେ ଆପଣଙ୍କୁ ଏଜ୍ ଲିମିଟେସନ୍ସ କିଛି ରଖିଛନ୍ତି ନା କ'ଣ, ତାକୁ ବି ଦେଖିବେ। ତାପରେ ଆଉ ଗୋଟେ ଜିନିଷ, ନୋ କ୍ଲେମ୍ ବୋନସ୍, ଆପଣଙ୍କର ବୋନସ୍ କେତେ ମିଳୁଛି ଦେଖିବେ। ଯଦି ଆପଣ କ୍ଲେମ୍ କରୁନାହାନ୍ତି, ତେବେ ଆପଣଙ୍କର ଗୋଟେ ଆକ୍ଚୁଆଲି ଆଡ଼ିସନ୍ ହେଇଯିବ। ମନେକର ଆପଣ 5 ଲକ୍ଷ ଇନ୍ସୁରାନ୍ସ ନେଇଛନ୍ତି, ଆପଣଙ୍କର 50% ଆଡ଼ିସନ୍ ହେଇଯିବ ଯଦି ଆପଣ କ୍ଲେମ୍ କରୁନାହାନ୍ତି, ମାନେ 7.5 ଲକ୍ଷ ହେଇଯିବ। ତା ପର ବର୍ଷ ସେଟା 10 ଲକ୍ଷ ହେଇଯିବ, କିନ୍ତୁ ସେଟା ମ୍ୟାକ୍ସିମମ୍ ଟୁ ଟାଇମ୍ସ ଯାଏଁ ଯିବ। ମନେକର ଆପଣଙ୍କର 5 ଲକ୍ଷ ଟଙ୍କାର ଆକ୍ଚୁଆଲି ଇନ୍ସୁରାନ୍ସ କଭରେଜ ଅଛି, 5 ଲକ୍ଷଟା ମ୍ୟାକ୍ସିମମ୍ 10 ଲକ୍ଷ ଯାଏଁ ଯିବ, ଆଉ ଏନ୍ସିବିଟା ପ୍ରତିବର୍ଷ ଏଇଭଳିଆ ବଢ଼ି ବଢ଼ିଯିବ। ତେଣୁ ସେଇ ନୋ କ୍ଲେମ୍ ବୋନସ୍ ବିଷୟରେ ମଧ୍ୟ ଜାଣିଥାନ୍ତୁ। ଆପଣ ନୋ କ୍ଲେମ୍ ବୋନସ୍ ମଧ୍ୟ ପାଇବେ। ବିଭିନ୍ନ କମ୍ପାନୀର ବିଭିନ୍ନ ପରସେଣ୍ଟେଜ୍ ଅଛି, କିନ୍ତୁ ସେଇଟା ମ୍ୟାକ୍ସିମମ୍ ଟୁ ଟାଇମ୍ସ ଆପଣଙ୍କୁ କଭରେଜରେ ଆସିବ। ତେଣୁ no claim bonus is also very important. ମାନେ ଇଏ ତା ସହିତ ଆପଣ ମଧ୍ୟ ଡିସକାଉଣ୍ଟ ପାଇବେ। ଦେଖନ୍ତୁ, ଏଇଟା ଗୋଟେ ମୁଁ ସବୁବେଳେ ଗୋଟେ କହି ରଖେ, ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ ନେଇଛନ୍ତି ସମସ୍ତେ ଆୱେର୍ ରୁହନ୍ତୁ। ଆପଣଙ୍କ ପାଇଁ ବେଟର, ଇନ୍ସୁରାନ୍ସ କମ୍ପାନୀ ପାଇଁ ବେଟର, ଆପଣଙ୍କ ପରିବାର ପାଇଁ ବେଟର। ଆପଣ ହେଲ୍ଥ ଚେକଅପ୍ ରେଗୁଲାର କରିବେ, ତା ପାଇଁ ମଧ୍ୟ ଆଡ଼ିସନାଲ୍ ସପୋର୍ଟ ଅଛି। ଆପଣ ହେଲ୍ଥ ଚେକଅପ୍ କରିବେ, ତା ପାଇଁ ଗୋଟେ ଆକ୍ଚୁଆଲ ଆମାଉଣ୍ଟ ଦିଆଯାଉଛି ପ୍ରତିବର୍ଷ। ଆପଣ ହେଲ୍ଥ ଚେକଅପ୍ କରାନ୍ତୁ ଏବଂ ଇନ୍ସୁରକୁ ଆପଣ ଇଣ୍ଟିମେଟ୍ କରନ୍ତୁ, ଟ୍ରଷ୍ଟ ୱର୍ଦି ହୁଅନ୍ତୁ, ଟ୍ରାନ୍ସପାରେନ୍ସି ରୁହନ୍ତୁ, ଆପଣ ଇଣ୍ଟିମେଟ୍ କରନ୍ତୁ। ଦେଖନ୍ତୁ, ୟା ଦ୍ୱାରା କ'ଣ ହେବ? ଆପଣ ନିଜର ହେଲ୍ଥ ଉପରେ ଟିକେ ଆଲର୍ଟ ରହିବେ। ଆପଣଙ୍କର କ'ଣ ପାରାମିଟର୍ସ ଅଛି, ଚେକିଂ ଟାଇମ୍ରେ ଆପଣ ଯେତେବେଳେ କରିବେ, ଆପଣଙ୍କର ଆକ୍ଚୁଆଲ ସୁଗାର କେତେ ଅଛି, ଆପଣଙ୍କର କୋଲେଷ୍ଟ୍ରଲ୍ କ'ଣ ଅଛି, ଆପଣଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଡ଼ ସାମ୍ପଲ୍ ଯେଉଁ ନେଇଥିବେ, ତା ଭିତରେ ପାରାମିଟର୍ସ କ'ଣ ରହୁଛି, ସବୁଗୁଡ଼ାକ ଯେତେବେଳେ ଆପଣ ଦେଖିବେ ଏବଂ ସବୁଗୁଡ଼ାକ ଇନପୁଟ୍ କରିବେ, ଆପଣ ଡାଟା ଦେବେ। ତା ସହିତ ଆପଣ ଡେଲି କେତେ ଦେଖିବେ, ବିଭିନ୍ନ କମ୍ପାନୀ ତାଙ୍କର ଆପ୍ ନେଇ ଆସୁଛନ୍ତି, ସେ ଆପ୍ରେ ଆପଣ ଅପଲୋଡ଼ କରିବେ ଆପଣ କେତେ ୱାକ୍ କରୁଛନ୍ତି, ଆପଣ ଡେଲି କେତେ ଚାଲିଲେ, ଏକ୍ସରସାଇଜ କ'ଣ କ'ଣ କରୁଛନ୍ତି, ତାକୁ ବି ଆପଣ ଅପଲୋଡ଼ କରିବେ। ଏଗୁଡ଼ା ଯଦି ଅପଲୋଡ଼ କରିବେ, ୟା ପାଇଁ ଗୋଟେ ଇନସେଣ୍ଟିଭ୍ସ ଅଛି। ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ସେଥିରେ ପ୍ରିମିୟମ୍ ଉପରେ ମଧ୍ୟ ଡିସକାଉଣ୍ଟ ଦେଉଛନ୍ତି। ଏବେ ଆପଣ ମନେ ରଖନ୍ତୁ, କାରଣ ଆପଣ ହେଲ୍ଦି ରହିଲେ ତାଙ୍କୁ ବି ତାଙ୍କର ବି କଷ୍ଟ କମ୍ ରହିବ, ଆପଣ ବି ବେଟର ହେଲ୍ଥ ରଖିବେ।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ କମ୍ପାନୀ କେମିତି ଚୁଜ୍ କରିବେ କୌଣସି ବି ହେଲ୍ଥ ଇନ୍ସୁରାନ୍ସ ନେବା ପାଇଁ, ବୀମା କମ୍ପାନୀ?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଗୋଟେ କମ୍ପାନୀ ଚୁଜ୍ କରିବା ଆଗରୁ କେତେ ଗୁଡ଼ିଏ ଫ୍ୟାକ୍ଟର ପ୍ରଥମେ ଫାଷ୍ଟ ଜାଣି ନିଅନ୍ତୁ, ସେ IRDAI approval ପାଇଛି ନା ନାହିଁ। ତେଣୁ ଆଜିକା ଡେଟ୍ରେ ଇନ୍ସୁରାନ୍ସ କମ୍ପାନୀ ପ୍ରାୟତଃ IRDAI ବିନା ଆପ୍ରୁଭାଲରେ ସେମାନେ ଅପରେଟ୍ କରିପାରିବେନି। ତେଣୁ IRDAI approval. Second ଜିନିଷ ହେଉଛି ତାର କ୍ଲେମ୍ ସେଟଲମେଣ୍ଟ ରେସିଓ କେତେ, ମାନେ ସେ ଯେତିକି କ୍ଲେମ୍ ତାକୁ ଆକ୍ଚୁଆଲି ସେ ରିସିଭ୍ କଲା, ସେଥିରୁ କେତେ ସେ ସେଟଲ୍ କରିଛି। କ୍ଲେମ୍ ସେଟଲମେଣ୍ଟ ଯାହାର ଯେତେ ଅଧିକ, ସେ ସେତେ ଭଲ କମ୍ପାନୀ ବୋଲି ଆମେ ଟ୍ରିଟ୍ କରିବା। ସେମାନେ ତାମାନେ customer friendly. Claim settlement ratio ତାମାନେ ଆପଣଙ୍କର କ୍ଲେମ୍ର ସେଟଲମେଣ୍ଟ ହେବାର ଚାନ୍ସେସଟା କେତେ ଅଧିକ, ସେଇଥିରୁ ଜଣାପଡ଼ିଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ସଲଭେନ୍ସି ରେସିଓ ଦେଖିବେ। ସଲଭେନ୍ସି ରେସିଓରେ ବଡ଼ ଜିନିଷ ହେଉଛି ଆପଣଙ୍କର ତାର ହେଲ୍ଥ ପୋଜିସନଟା କେତେ ଭଲ ସେ କମ୍ପାନୀର। ଯାହାର ସଲଭେନ୍ସି ରେସିଓ ଯେତେ ହାଇ, ତାର ହେଲ୍ଥ ପୋଜିସନ୍ ସେତେ ବେଟର। ତେଣୁ ମଧ୍ୟ ଗୋଟେ କମ୍ପାନୀ ଚୁଜ୍ କରିବା ଆଗରୁ ତାର ଏଇ ଯେଉଁ ସଲଭେନ୍ସି ରେସିଓଟା ଆପଣ ଦେଖିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କଷ୍ଟମର ମାନେ ଆଜିକାଲି ଅନଲାଇନରେ ରିଭ୍ୟୁ ମଧ୍ୟ ଦେଉଛନ୍ତି। ସେ ରିଭ୍ୟୁଟାକୁ ମଧ୍ୟ ଦେଖି ନିଅନ୍ତୁ ଯେ ଯେଉଁ କଷ୍ଟମର ମାନେ ଯେଉଁ ରିଭ୍ୟୁ ଦେଉଛନ୍ତି, ସେ ରିଭ୍ୟୁରେ ସେମାନେ କ'ଣ ଲେଖୁଛନ୍ତି କମ୍ପାନୀ ବିଷୟରେ ଏବଂ ତାଙ୍କ ରେଟିଂ କ'ଣ ମାନେ ଦେଉଛନ୍ତି। ତେଣୁ ସେଇଟା ଗୋଟେ କଷ୍ଟମର ରିଭ୍ୟୁଟା ମଧ୍ୟ ବହୁତ ବଡ଼ ଜିନିଷ। ତା ସହିତ ସେ ଯେଉଁ ହସ୍ପିଟାଲ, ଯେତେ ଗୁଡ଼ାଏ ହସ୍ପିଟାଲ ଅଛି, କେତେ ଗୁଡ଼ାଏ ହସ୍ପିଟାଲ ସହିତ ତାଙ୍କର ନେଟୱାର୍କିଂ ଅଛି। ଏଇଠି ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଆପଣ ତାର ନେଟୱାର୍କିଂ ବାହାର କେଉଁ ସିଟି ସହିତ ଅଛି ସେଇଟା ବଡ଼ କଥା ନାହିଁ। ଆପଣ ଯେଉଁ ସିଟିରେ ରହୁଛନ୍ତି, ଆପଣ କ'ଣ ଗୋଟେ ଇମିଡ଼ିଏଟ୍ କ'ଣ ଗୋଟେ ହେଲା, ଆପଣ ସେଇ ସିଟିରେ ଦେଖେଇବେ। ସପୋଜ ଗୋଟେ କଷ୍ଟମର ସେ ଭୁବନେଶ୍ୱରରେ ରହୁଛି, ତାର ତ ଭୁବନେଶ୍ୱରରେ କେତେ ହସ୍ପିଟାଲ ସହିତ ତାର ନେଟୱାର୍କିଂ ଅଛି ଗୋଟେ। ତେଣୁକରି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଇ ଯେଉଁ ଭୁବନେଶ୍ୱର ରହୁଥିବା ହସ୍ପିଟାଲ ସହିତ ଆପଣଙ୍କର ନେଟୱାର୍କିଂ ଥିବା ଦରକାର। ତେଣୁ ସେଇଟା ହେଉଛି ଗୋଟେ କେତେ ହସ୍ପିଟାଲ ସହିତ ନେଟୱାର୍କିଂ, ସେଇଟା ଗୋଟେ ବଡ଼ ପାରାମିଟର୍ସ ଆଜିକା ଡେଟ୍ରେ ଦେଖାଯାଉଛି, ସେଇଟା ମଧ୍ୟ ମାନେ ଜାଣିବା ଦରକାର। ଆଉ ଗୋଟେ କ୍ଲେମ୍ ଇନକର୍ଡ ରେସିଓ ଦେଖନ୍ତୁ। କ୍ଲେମ୍ ଇନକର୍ଡ ରେସିଓଟା କ'ଣ? ଆପଣ କ୍ଲେମ୍ ଇନକର୍ଡ ରେସିଓ ହେଉଛି ଆପଣ କେତେ କ୍ଲେମ୍ କେତେ କ୍ଲେମ୍ ଆକ୍ଚୁଆଲ ପେଡ୍ କରାହେଇଛି, ତାର ଇନ୍ ରେସିଓ ଟୁ ଆପଣଙ୍କର ମାନେ ଇନ୍ ପ୍ରପୋର୍ସନ୍ ଟୁ କେତେ ପ୍ରିମିୟମ୍ ସେ କଲେକ୍ସନ୍ କରିଛି। ତାମାନେ ଗୋଟେ ଯଦି ଆପଣଙ୍କର 100 ସପୋଜ୍ ପ୍ରିମିୟମ୍ ସେ କଲେକ୍ଟ କରୁଛି, ଯଦି 100 ଟୁ ଅଧିକ ସେ ପେ କରୁଛି, ତାମାନେ his at loss. ତେଣୁ ସେମାନେ ଲସ୍ରେ ଅଛନ୍ତି। ଆମେ ଏଥିରେ ଦେଖୁଛୁ, ଗୁଡ଼ାଏ ଲସ୍ କରୁଥିବା କମ୍ପାନୀ ଠିକ୍ ନୁହେଁ, ଭଲ ନୁହେଁ, କାରଣ ତାର ହେଲ୍ଥ କଣ୍ଡିସନ୍ ଖରାପ ହେଇଯିବ, କିମ୍ବା ଗୁଡ଼ାଏ ପ୍ରଫିଟ୍ କରୁଥିବା କମ୍ପାନୀ ମଧ୍ୟ ଠିକ୍ ନୁହେଁ। ତେଣୁ ତାର ଗୋଟେ ରେସିଓ ପ୍ରପୋଜ। ତେଣୁ କ୍ଲେମ୍ ଇନକର୍ଡ ରେସିଓଟା ଆପଣ ସେଇଟା ବି ଗୋଟେ ପାରାମିଟର୍ସ ଆମେ ଦେଖୁଛୁ ଯେ କ୍ଲେମ୍ ଇନକର୍ଡ ରେସିଓ ତାର କେତେ ଅଛି, ସେଇଟା ବି ଗୋଟେ ଜାଣିବା ଦରକାର। ତା ସହିତ ଆପଣ କେଉଁ ଟାଇପ୍ର ପ୍ରଡ଼କ୍ଟ ଚାହୁଁଛନ୍ତି ଏବଂ ସେଇଟା ମଧ୍ୟ ଗୋଟେ ଦେଖିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ଦେଖିବେ ଯେ ଆପଣ କେତେ ଗୁଡ଼ାଏ ଇନ୍ସୁରାନ୍ସ ଯେତେବେଳେ ଆପଣ ଆକ୍ଚୁଆଲ୍ କରୁଛନ୍ତି, ସେଥିରେ ଦେଖିବେ ଯେ ଏକ୍ସକ୍ଲୁଜନ୍ ପିରିୟଡ଼ ଗୋଟେ ରଖାହେଉଛି। ଆପଣ ଦେଖିବେ ବହୁତ ଗୁଡ଼ାଏ ଜାଗାରେ ଏକ୍ସକ୍ଲୁଜନ୍ ପିରିୟଡ଼ କିଛି କିଛି ଜାଗାରେ 4 ବର୍ଷ ଯାଏ ରଖୁଛନ୍ତି। ତାମାନେ ଆପଣ ଏଇ ଯଦି ଆପଣଙ୍କର ଯଦି ତାଙ୍କୁ କହୁଛନ୍ତି ଯେ ଆପଣ ମୋର ମାନେ ଅଲରେଡ଼ି କିଛି ପ୍ରି ମାନେ ତାଙ୍କୁ ଖବର ଦେଇଥିବେ ଯେ ଆପଣଙ୍କର ସ୍ଲାଇଟଲି ଡାଇବେଟିସ୍ ଅଛି, ତାମାନେ ଡାଇବେଟିସ୍ ରିଲେଟେଡ଼ ଆପଣ 4 ବର୍ଷ ଯାଏଁ ଆପଣ କୌଣସି କ୍ଲେମ୍ କରିପାରିବେ ନାହିଁ 4 ବର୍ଷ ଯାଏଁ। ସେମିତି ଯଦି ଆପଣଙ୍କର ଟିକେ ହେଲ୍ଥ ମାନେ ହାର୍ଟ ରିଲେଟେଡ଼ ଇସ୍ୟୁ ଅଛି, ତାର ଏକ୍ସକ୍ଲୁଜନ୍ ପିରିୟଡ଼ ଯଦି 4 ବର୍ଷ ରଖୁଛନ୍ତି, ଆପଣ 4 ବର୍ଷ ଯାଏଁ କିଛି କ୍ଲେମ୍ କରିପାରିବେନି। ତେଣୁ ପ୍ରି ମାନେ ଆକ୍ଚୁଆଲି ଡିଜିଜେସ୍ ଯେଉଁଟା ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର ଯେବେ ଡେଟ୍ରେ ଇନ୍ସୁରାନ୍ସ କରୁଛନ୍ତି, ତା ପୂର୍ବରୁ ଯଦି କିଛି ଡିଜିଜ୍ ଆପଣ ଦେଖେଇଛନ୍ତି, ତାର ଏକ୍ସକ୍ଲୁଜନ୍ ପିରିୟଡ଼ଟା କେତେ ରଖାଯାଇଛି, ସେଇଟା ଗୋଟେ ବଡ଼ ଜିନିଷ। ଆଉ ମ୍ୟାକ୍ସିମମ୍ କେସ୍ରେ, ଇନ୍ ନର୍ମାଲ କେସ୍ରେ ଆପଣଙ୍କର ଏକ୍ସକ୍ଲୁଜନ୍ ପିରିୟଡ଼ କେତେ? ୟୁଜୁଆଲି 30 ଡେଜ୍ ବହୁତ ଇନ୍ସୁରାନ୍ସ କମ୍ପାନୀ ରଖନ୍ତି 30 ଡେଜ୍। କିନ୍ତୁ ଆଉ ଗୋଟେ ଯେଉଁଟା ସ୍ଲୋଲି ଆପଣ ଷ୍ଟେଡିଲି ଆପଣଙ୍କର ଦେଖିବେ ମାନେ ହୁଏ, ଯେମିତି ଆପଣ ଦେଖିବେ ବୋନ୍ ରିଲେଟେଡ୍ ଡିଜିଜେସ୍ ହେଲା, ଏଗୁଡ଼ା ସବୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଗ୍ରୋଥ୍ କରେ। କିମ୍ବା ଆପଣଙ୍କର ଏଇ ଯେଉଁ କହିଲି ମାନେ ଡାଇବେଟିସ୍ ରିଲେଟେଡ୍ ହେଲା, ଆକୁ ଯଦି ଆପଣ ଇଣ୍ଟିମେଟ୍ ବି ନ କରିଥାନ୍ତୁ, ବହୁତ ଜାଗାରେ ଡାଇବେଟିସ୍ ରିଲେଟେଡ୍ ପାଇଁ ମଧ୍ୟ 2 ଇୟର୍ସ ଏକ୍ସକ୍ଲୁଜନ୍ ରଖାଯାଉଛି। ତେଣୁ ଆପଣ ସେଇଟା ମଧ୍ୟ ଦେଖି ରଖନ୍ତୁ, ଯେଉଁଠି ଏକ୍ସକ୍ଲୁଜନ୍ ମାନେ ଯେଉଁ ଟାଇମ୍ କଭରେଜଟା ଯେଉଁଠି ଯେତେ କମ୍, ସେଇଠି ସେତେ ବେଟର୍। ଯେଉଁଠି ମନେକର 4 ବର୍ଷ ଯାଏଁ ଆପଣଙ୍କୁ ସେଇଟା କହୁଛନ୍ତି ୱେଟିଂ ପିରିୟଡ଼। ତେଣୁ ୱେଟିଂ ପିରିୟଡ଼ଟା is one of the very important. ଆପଣ ଯେତେବେଳେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ଏଜେଣ୍ଟକୁ ପଚାରି ଦିଅନ୍ତୁ, କେଉଁ କେଉଁ କେସ୍ରେ କେତେ ୱେଟିଂ ପିରିୟଡ଼ ରଖିଛନ୍ତି। ୱେଟିଂ ପିରିୟଡ଼ ଯାହାର ଯେତେ କମ୍, ଆପଣ ସେତେ ଶୀଘ୍ର ସେ ରିଲେଟେଡ୍ ସେବାଟି ପାଇପାରିବେ। ତେଣୁ ଏଇଟା ବି ଆପଣ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ସହିତ ବା ତାର କନସଲଟାଣ୍ଟ ସହିତ ବା କମ୍ପାନୀର ଏକ୍ଜିକ୍ୟୁଟିଭ୍ ସହିତ କଥାବାର୍ତ୍ତା କରୁଛନ୍ତି, ଭଲ ଭାବରେ ବୁଝି ନିଅନ୍ତୁ ତାର ୱେଟିଂ ପିରିୟଡ଼ କଭରେଜ କେତେ ଅଛି। ଏସବୁ ମାତ୍ରା ଗୁଡ଼ାକ ଆପଣ ଦେଖି ବା ଆକ୍ଚୁଆଲି ଜାଣିବାକୁ ନିଶ୍ଚିତ ରୂପେ ଚେଷ୍ଟିତ ରହିବେ। ଏବଂ ତା ସହିତ ଆପଣ ଯେଉଁ କମ୍ପ୍ରେହେନ୍ସିଭ୍ କଭରେଜ ଅଛି ନା ନାହିଁ, ତାକୁ ମଧ୍ୟ ଆପଣ ଦେଖିବା ଜରୁରୀ ଯେ ଆପଣଙ୍କର କେଉଁ କେଉଁ କଭରେଜ ଗୁଡ଼ାକ ମିସିଂ ରହିଯାଇଛି, ଏ କଭରେଜ ସପୋଜ ସେଥିରେ ନାହିଁ। ମୁଁ ଯେମିତି କହୁଥିଲି ଆଗରୁ ଯେ ଏକ୍ସକ୍ଲୁଜନ୍ ଅଛି, ଆପଣ ସେଇ ଟର୍ମସ୍ କଣ୍ଡିସନ୍ ପଢ଼ି ନେଇଯିବେ ଏବଂ ଦରକାର ପଡ଼ିଲେ ଆପଣଙ୍କ ଏଜେଣ୍ଟକୁ ପଚାରିବେ ଯେ କେଉଁ ଜିନିଷ ଗୁଡ଼ାକ ବୀମା କଭରେଜ କରୁନାହିଁ, ତାକୁ ମଧ୍ୟ ଆପଣ ଦେଖିବେ। ତେଣୁ ଏଇସବୁ ଜିନିଷକୁ ନେଇକିନା ଆପଣ ଇନ୍ସୁରାନ୍ସ କମ୍ପାନୀକୁ ବାଛିବେ। ବିଶେଷ କରି ମାର୍କେଟରେ ଆପଣ ଯଦି ଦେଖିବେ, ୱେବସାଇଟ୍ର ହେଲ୍ପ ନେବେ, ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ରେସିଓଟା ଆପଣ ପାଇଯିବେ, ଆପଣ ଏଇ ଯେଉଁ ସଲଭେନ୍ସି ରେସିଓ ବି ଆପଣ ପାଇଯିବେ। ତା ସହିତ ଏଗୁଡ଼ା ସବୁ ଆପଣଙ୍କ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି। ତା ସହିତ କେତେ ନେଟୱାର୍କ ହସ୍ପିଟାଲ ଆପଣଙ୍କ କଭରେଜ ମଧ୍ୟ ଗୁଗଲରେ ଆପଣ ଯଦି ସର୍ଚ୍ଚ କରିବେ ପାଇଯିବେ। ଆଉ ତା ସହିତ ଗୋଟେ ଦେଖାଯାଏ କେତେ କଭରେଜ ମିଳୁଛି ଆଉ ତା ସହିତ କେତେ ପ୍ରିମିୟମ୍ ଦେବାକୁ ପଡ଼ୁଛି। ଏଇଟା ମଧ୍ୟ ସମସ୍ତେ ଗୋଟେ ଚାହିଁବେ। ଆପଣ ଯେଉଁ ପଚାରୁଥିଲେ ଯେ କେତେ ସହଜରେ ଗୋଟେକୁ ବାଛିବା, ଯେ ତାର କ୍ଲେମ୍ ସେଟଲମେଣ୍ଟ ରେସିଓ କେତେ ଭଲ ଅଛି, କେତେ ପରସେଣ୍ଟେଜ ଅଛି, 90, 95, 96 ଏଗୁଡ଼ାକ ୟୁଜୁଆଲି ଦେଖାଯାଉଛି ବେଟର ରେସିଓ। ତାପରେ ସିଏ କେତେ ମାନେ ତାର କଭରେଜ କେତେ ଅଧିକ ଅଛି ଏବଂ କେତେ କମ୍ରେ କେତେ ଅଧିକ ଜଣେ ଆକ୍ଚୁଆଲି ଇନ୍ସୁରାନ୍ସ ବେନିଫିଟ୍ ପାଇପାରୁଛି, ଆକୁ ଦେଖିକିନା ଜଣେ ନିଶ୍ଚିତ ରୂପେ ଜାଣିପାରିବ। ଆଉ ତାର କେତେ ହସ୍ପିଟାଲ ସହିତ ନେଟୱାର୍କ ଅଛି, ଏସବୁ ଜିନିଷ ଗୁଡ଼ାକୁ ଦେଖିଲେ ଜଣେ ଜାଣିପାରିବ ଯେ ତାର କଭରେଜଟା କେତେ।
କିନ୍ତୁ ଯେମିତିକି ଆଉ ଟିକେ ପୂର୍ବରୁ ମୁଁ ପଚାରୁଥିଲି ଯେ ଗୋଟିଏ ଲୋକ ଯେତେବେଳେ ବୀମା ନେଇଥାଏ ଏବଂ ତାର ଯେତେବେଳେ ହସ୍ପିଟାଲ ଖର୍ଚ୍ଚ ଆସେ, ସେ ଜାଣିପାରେ ନାହିଁ ଯେ ମୋର ଲିମିଟଟା କୋଉ ପର୍ଯ୍ୟନ୍ତ। ଏବଂ କୁହାଯାଏ ଯେ ଆପଣ କୁଆଡ଼େ ଯେତେ ସ୍ପେଣ୍ଡ କରିବେ ବା ନିବେଶ କରିବେ, ସେତେ ଅଧିକ ଆପଣ ବୀମା ପାଇବେ। ଇଏ ଠିକ୍ ନା ଇଏ ଏକ ମିଥ୍?
ଯେତେ ନିବେଶ କରିବେ?
ଯେତେ ଅଧିକ ଆପଣ ବୀମା ନେବେ, ଯେତେ ଟଙ୍କାର, ସେତେ ଅଧିକ ଆପଣଙ୍କୁ ରିଟର୍ନ ବି ମିଳିବ, ମାନେ ଯେତେବେଳେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଛି।
ନାଇଁ, ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ କହି ରଖେ। ସମୟ ସମୟ ଯେତେ ଅଧିକର ନେବେ, ମନେ ରଖନ୍ତୁ ସବୁବେଳେ, ଯେତେ ଅଧିକ ନେଲେ ଆପଣ ସେତେ ଖର୍ଚ୍ଚାନ୍ତ ହେବେ। ଆପଣ ମନେକର ପକେଟ୍ ମନି ପରମିଟ୍ କରୁନି, ତେବେ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଯଦି ନେଇଯାଉଛନ୍ତି, ତେବେ ଆପଣ ଇୟରଲି ତାକୁ କଣ୍ଟିନ୍ୟୁ କରିବେ ନା ଆପଣ ପ୍ରତି ବର୍ଷ କଣ୍ଟିନ୍ୟୁ କରିବେ? ତେଣୁ ତା ଅପେକ୍ଷା ଆପଣ ବେଟର ହେବ ଆପଣ ଇନିସିଆଲି ମନେକର କମ୍ ଆମାଉଣ୍ଟର ନେଇପାରନ୍ତି। ମନେକର ଆପଣ ଦେଖୁଛନ୍ତି ଏବେ ହେଲ୍ଥ ଇସ୍ୟୁଜ୍ ଦରକାର ନାହିଁ, ଆପଣ ଇନିସିଆଲି 3 ଲକ୍ଷର ନେଇପାରନ୍ତି, ତାପରେ ତାକୁ 5 ଲକ୍ଷ କରିପାରନ୍ତି। ମୁଁ ଯେମିତି କହିଲି, ଆପଣ ଯଦି କ୍ଲେମ୍ ନ କରୁଛନ୍ତି, ସେ ତ ଏମିତି ବି ଡବଲ୍ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ବେସିକ୍ ସମ୍ ଆସ୍ୟୋର୍ଡଟାକୁ କମ୍ ରଖିକିନା ଆପଣ ଟପଅପ୍ ନେଇପାରନ୍ତି। ଟପଅପ୍ ନେଲେ ଆପଣଙ୍କର ଦେଖନ୍ତୁ, ଗୋଟେ ବଡ଼ ଆମାଉଣ୍ଟ ଆପଣ ମନେକର 5 ଲକ୍ଷର ବେସିକ୍ ନେଇକିନା 5 ଲକ୍ଷର ଟପଅପ୍ ନେବେ, ଆପଣଙ୍କୁ ଇନ୍ସୁରାନ୍ସ ଆମାଉଣ୍ଟଟା ମାନେ ଆକ୍ଚୁଆଲ ପ୍ରିମିୟମ୍ ଆମାଉଣ୍ଟଟା କମ୍ ପଡ଼ିବ। କିନ୍ତୁ ଯଦି ଆପଣ 10 ଲକ୍ଷର ନେବେ, ଆପଣଙ୍କୁ ପ୍ରିମିୟମ୍ ଆମାଉଣ୍ଟଟା ବହୁତ ଅଧିକ ପଡ଼ିବ। ତେଣୁ ଆପଣ ତାର ଆକ୍ଚୁଆଲ ଡବଲ୍ ଆମାଉଣ୍ଟ ବି ପଡ଼ିଯାଇପାରେ। ତେଣୁ ତା ଅପେକ୍ଷା ଆପଣ ସେତିକି ଆମାଉଣ୍ଟର ଆପଣ ବେସିକ୍ ପରେ ଆପଣ ଟପଅପ୍ କରିପାରିବେ। ଯେମିତି ଆପଣ ଦେଖୁଥିବେ ମୋବାଇଲରେ ଟପଅପ୍ କରୁଛନ୍ତି, ସେଇଭଳିଆ ଆପଣ ଟପଅପ୍ କଲେ ଆପଣଙ୍କୁ କମ୍ କଷ୍ଟ ପଡ଼ିବ। ତେଣୁ ଆପଣ ଯେତେବେଳେ ୟାର୍ଲି ଏଜ୍ରୁ ଷ୍ଟାର୍ଟ କରନ୍ତୁ, କମ୍ ଆମାଉଣ୍ଟରୁ ଷ୍ଟାର୍ଟ କରନ୍ତୁ, ଆପଣ କଭରେଜ ରଖନ୍ତୁ, ତାପରେ ଧୀରେ ଧୀରେ ଆପଣ ଯେତେବେଳେ ଦେଖିବେ ଆପଣଙ୍କର କିଛି ଫିଜିକାଲ ଜିନିଷ ଇଏ ବଢ଼ୁଛି, ତାକୁ ଧୀରେ ଧୀରେ ଆପଣ ବଢ଼େଇ ଚାଲିପାରିବେ। 3 ଲକ୍ଷଟା ବେସିକ୍ ସମ୍ ଆସ୍ୟୋର୍ଡଟା ଆପଣ 5 ଲକ୍ଷ କରିଦେଇପାରିବେ। 5 ଲକ୍ଷଟା ଏମିତି ବି ଯଦି ଆପଣ କ୍ଲେମ୍ କରୁନାହାନ୍ତି, ସେ ବି ଡବଲ୍ ହେଇଯିବ, 10 ଲକ୍ଷ ହେଇଯିବ। ତାପରେ ଯଦି ଦରକାର ପଡ଼ୁଛି, ଆପଣ ବି ଟପଅପ୍ କରିପାରିବେ। ତେଣୁ ଆପଣ ବଡ଼ ଆମାଉଣ୍ଟ ନେବା ଅପେକ୍ଷା ଅଲୱେଜ୍ ଟପଅପ୍ଟା ନେଲେ ଆଉ ଟିକେ ଆପଣ ବେଟର୍ ରହିବ। ସେଥିରେ ଆଉ ଗୋଟେ ସୁପର ଟପଅପ୍ ଅଛି। ସୁପର ଟପଅପ୍ଟା ମଧ୍ୟ ଟପଅପ୍ ଠୁ ଆହୁରି ବେଟର୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଦର୍ଶକମାନଙ୍କୁ ଇଏ ପରାମର୍ଶ ଦେବା ପାଇଁ ଯେ ସ୍ୱାସ୍ଥ୍ୟ ବୀମା କେତେ ଜରୁରୀ ଏବଂ କ'ଣ କ'ଣ ଦେଖିକି ଜଣେ ସ୍ୱାସ୍ଥ୍ୟ ବୀମାଟିଏ ଚୟନ କରିବ ଏବଂ କମ୍ପାନୀ ଦେଖିବା ମଧ୍ୟ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆଜିର ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।